ବାପା ମାଆଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ନିଶାସକ୍ତ ଝିଅ। ଘଟଣାରୁ ପ୍ରକାଶ, ବାଲେଶ୍ୱର ସୋର ସରଶଙ୍ଖ ପଞ୍ଚାୟତ ହାତୀଗଡ଼ିଆ ଗାଁରେ ଅଘଟଣ। ମକର ସଂକ୍ରାନ୍ତିରେ ନିଶାସକ୍ତ ଝିଅ ବାପା ମାଆଙ୍କୁ ପନିକିରେ ଗୋଡ଼ାଇ ଗୋଡ଼ାଇ ହାଣିବାରୁ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର। ଗାଁ ଲୋକେମାନେ ଝିଅକୁ ଧରି ଦଉଡ଼ି ବାନ୍ଧି ପୋଲିସରେ ଜିମା ଦେଇଛନ୍ତି। ରଞ୍ଜିତ ସିଂ ଓ ସ୍ତ୍ରୀ ବଧୁନୀ ସିଂ ଖାଇଲା ବେଳେ ଝିଅ ମାମା ମୋବାଇଲରେ କଥା ନ ହେବାକୁ ଆକଟ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାମା ମା ବଧୁଣୀ ଉପରେ ହାତ ଢାଳି ପନିକିରେ ଆକ୍ରମଣ କରି ମୁଣ୍ଡ ଓ ହାତକୁ ହାଣିଥିଲେ। ବାପା ରଞ୍ଜିତ ପ୍ରତିବାଦ କରିବାରୁ ଝିଅ ମାମା ପନିକିରେ ବାପା ପେଟ ଓ ହାତକୁ ହାଣି ଗୁରୁତର କରିଥିଲେ। ଉଭୟ ବାପା ମା ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅବସ୍ଥା ଗୁରୁତର ହେବାରୁ ବାପା ରଞ୍ଜିତଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ମିଛ କହିବିନି।
ହୁଁ, କହ।
ଭାତ ଖାଉଛେ। ଭାତ ଖାଇସାରିଲା ପରେ ମୁଁ ସେତିକି କହିନି, ମା ଲୋ, ତୁ ତ କାହିଁକି ବଦମାସି ହଉଛୁ? ତୋ ସାନ ଭଉଣୀ ତ ଏତେ ବଦମାସି ହେଇନି। ତୁ ବାପ ସାଙ୍ଗରେ ଭାତ ଆମେ ଖାଉଛୁ, ଗରମ ଭାତ ଖାଉଛେ, ଆଉ ମାଛ ତରକାରୀ ହେଇଛି, ଆମେ ଖାଉଛେ ନା? ତା ବୋଲିକି ଯୋଉ କହିବୁ ନା ମା ଏଇଟା ଖାଇବିନି ସେଇଟା ଖାଇବିନି ବୋଲି କହିବୁ କି?
ସେଠୁ
ତାପରେ ହଉଛି କହିଲା କଣ ନା କାହିଁ କହିଲୁ ସାନ ଭଉଣୀ କଥା, କଣ ପାଇଁ କହିଲୁ? ସାନ ଭଉଣୀ ତୋତେ ଭଲ ପାଉଛୁ?
ସେଠୁ କହି
ସେଇଠି ତୋର ଆରମ୍ଭ ହେଲା। ଆଉ
କଣ କଲା?
ତାପରେ ଚଟୁ ନେଇକି ଆଇଲା। ଚଟୁ ନେଇକି ଆଇଲା, ଚଟୁ ଧରି ନେଲା, କହିଲା ଚଟୁରୁ ପିଟିବୁ ଜାଣିଛୁ? ମୁଁ କହିଲି ନା, ଚଟୁରୁ କାହିଁ ପିଟିବୁ, କଣ ପାଇଁ ପିଟିବୁ? ମୁଁ ତ ପଖାଳ ଖାଉଛି, ତମେ ତ ଗରମ ଭାତ ବାପ ପୁଅ ବାପ ଝିଅ ଖାଉଛ, କଣ ପାଇଁ ଚଟୁରୁ ପିଟିବୁ ମତେ? ଧାଇଁକି ବାହାରିଗଲା। ମୁଁ କହିନି ବୋଧେ କେଠିକି ଯାଉଛି। ଇଏ ଏତିକି ବଡ଼ ଆମର ପନିକି ଅଛି, ବଡ଼ ପନିକିଟା, ସେଇଟା ଧରି ଆଣିଲା। ଆଉ ଆଇଲା ତ ଚଟେ ପକେଇଦେଲା ମୁଣ୍ଡରେ। ଆଉ
ତାପରେ
ଉଠିକି ଆଇନି। ଉଠିକି ଆସିକି ରକ୍ତ ଯେତେବେଳେ ବହିଲା, ମୁଁ ଏଇଠିକୁ ହାତ ଦେଇକି ବସି ପଇନି। ବସି ପଇନି, ଯୋଉ ହାତ ଟେକିଦେନି, ଏଇଠି ମାଡ଼ ହେଲା।
ଆଚ୍ଛା, ତାପରେ ତା ବାପାକୁ କେମିତି ହାଣିଲା?
ସିଏ ମାନେ ମତେ ଯୋଉ ହାଣିଦେଲା, ସେ ଆଗକୁ ଧାଇଁଲା।
କିଏ?
ତା ବାପାକୁ। ଆଗକୁ କହିଲା ତୋ ମା କାହିଁ ପିଟୁଛୁ, ବୁଝିଲୁ?
ସେଠୁ
କଣ ପାଇଁ ପିଟୁଛୁ ତୋ ମାକୁ? ତୋ କି କଲା ତୋତେ କହିଲା, ତୋତେ ଭଲ କଥା କହିଲା, ତୋତେ କାହିଁକି ପିଟିତେ ବାହାରୁଛୁ?
ସେଠୁ
କହିଲା ତୁ କାହିଁକି ମା ଉପରେ ଚଢିରେ ରହୁଛୁ? ତାକୁ ଚୋଟେ ମାରିଦେଲା ଏରକମ। ଆଉ
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।